ପଞ୍ଚାୟତ ନିର୍ବାଚନ ସରିଛି, ଆଉ ଏବେ ବିଏମ୍ସି ନିର୍ବାଚନ ପାଇଁ ସରଗରମ ରାଜଧାନୀ ରାଜନୀତି। ବିଏମ୍ସି ନିର୍ବାଚନ ପାଇଁ ମାର୍ଚ୍ଚ 2ରୁ ନାମାଙ୍କନ ଦାଖଲ। ଦିନ ଯେତିକି ପାଖେଇ ଆସୁଛି, ସେତିକି ବଢ଼ୁଛି ରାଜନୈତିକ ଉଷ୍ମତା। ସମସ୍ତ ଦଳ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, କିନ୍ତୁ ଏଥର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି ବିଜେଡ଼ି। ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ପ୍ରଦର୍ଶନ ସମସ୍ତ ଜିଲ୍ଲାରେ ଭଲ ରହିଛି, ଆଉ ଯେଉଁଥିପାଇଁ ବିଜେଡ଼ି ଉପରେ ସମସ୍ତଙ୍କର ଏକ ପ୍ରକାର ନଜର ରହିଛି। କାହିଁକି ନା ବିଜେଡ଼ିରେ ସର୍ବାଧିକ ଆଶାୟୀ ଥିବାରୁ କିଏ ଟିକେଟ୍ ପାଇବ ତା ଉପରେ ସମସ୍ତଙ୍କର ନଜର ରହିଛି। ଟିକେଟ୍ ହାତେଇବା ଲାଗି ପୂର୍ବତନ କର୍ପୋରେଟରମାନେ ନିଜ ନିଜ ସ୍ତରରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ କାହାକୁ କେଉଁ ୱାର୍ଡ଼ରୁ ଟିକେଟ୍ ଦିଆଯିବ, କାହାର ଟିକେଟ୍ କଟିବ, ଅସନ୍ତୁଷ୍ଟକୁ କିଭଳି ସନ୍ତୁଷ୍ଟ କରାଯିବ, ସେ ନେଇ ଭୁବନେଶ୍ୱରରେ ତିନି ବିଧାୟକ 2 ଦିନ ହେଲା ମାନସ ମନ୍ଥନ ଜାରି ରଖିଛନ୍ତି। ପ୍ରତି ୱାର୍ଡ଼ରୁ ତିନି ଜଣ ଆଶାୟୀଙ୍କ ନାଁ ଦେବାକୁ ବିଧାୟକମାନଙ୍କୁ କୁହାଯାଇଛି। ତେଣୁ ସେମାନେ ନିଜ ନିଜ ସ୍ତରରେ ଆଶାୟୀଙ୍କ ତାଲିକା ପ୍ରସ୍ତୁତ କରି ଶୀର୍ଷ ନେତୃତ୍ୱ ନିକଟରେ ଦାଖଲ କରାଯାଇଛି। ପ୍ରାୟ 20 ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ ହେବା ସହ ସେମାନଙ୍କୁ ବ୍ୟକ୍ତିଗତ ଭାବେ ସବୁଜ ସଂକେତ ଦିଆସରିଛି। 2014 ବିଏମ୍ସି ନିର୍ବାଚନରେ ବିଜେଡ଼ି 49ଟି ୱାର୍ଡ଼ ହାତେଇଥିଲା। ସ୍ୱାଧୀନ ଭାବେ ଲଢ଼ି ଜିତିଥିବା 12 ଜଣ କର୍ପୋରେଟର ପରବର୍ତ୍ତୀ ସମୟରେ ବିଜେଡ଼ିରେ ମିଶିବାରୁ ସଂଖ୍ୟା 60କୁ ଟପିଥିଲା। ଯେଉଁମାନେ ବିଜେଡ଼ିରୁ କର୍ପୋରେଟର ହୋଇଥିଲେ କିମ୍ବା ସ୍ୱାଧୀନ ଭାବେ ଜିତି ବିଜେଡ଼ିରେ ମିଶିଥିଲେ, ସେମାନେ ମଧ୍ୟ ବିଜେଡ଼ିରେ ଟିକେଟ୍ ପାଇଁ ଆଶାବାଦୀ। ୱାର୍ଡ଼ ସଂରକ୍ଷଣ ପ୍ରକ୍ରିୟାରେ କିଛି ପୂର୍ବତନ କର୍ପୋରେଟରଙ୍କ ଟିକେଟ୍ କଟିଯାଇଛି, ଆଉ କିଛି ପୂର୍ବତନ କର୍ପୋରେଟର ନିଜ ସମ୍ପର୍କୀୟକୁ ଟିକେଟ୍ ଦେବାକୁ ଲବି କରୁଛନ୍ତି। ଏଭଳି ପରିସ୍ଥିତିରେ ପ୍ରାର୍ଥୀ ତାଲିକାରୁ ଅଧାରୁ ଅଧିକ ବିଜେଡ଼ିର ପୂର୍ବତନ କର୍ପୋରେଟରଙ୍କ ଟିକେଟ୍ କଟୁଥିବା ନେଇ ସୂଚନା ମିଳିଛି। ଏଥର ବିଜେଡ଼ି ତିନୋଟି ପର୍ଯ୍ୟାୟରେ ଟିକେଟ୍ ଘୋଷଣା କରିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଟିକେଟ୍ ପକ୍କା ହୋଇଛି, ତାଙ୍କ ନାମ ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ମଙ୍ଗଳବାର ଦିନ ଘୋଷଣା ହେବ। ଆସନ୍ତା 2 ତାରିଖଠୁ ନାମାଙ୍କନ ଦାଖଲ ଆରମ୍ଭ ହେଉଥିବାରୁ ଗୁରୁବାର ଦ୍ୱିତୀୟ ଓ ଶନିବାର ତୃତୀୟ ପର୍ଯ୍ୟାୟ ଟିକେଟ୍ ବାଣ୍ଟିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଯେଉଁମାନେ ଅସନ୍ତୁଷ୍ଟ ରହିବେ, ସେମାନଙ୍କୁ କିଭଳି ସନ୍ତୁଷ୍ଟ କରାଯିବ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି ଦଳ। 2014 ଲୋକସଭା ପାଇଁ ସାଧାରଣ ନିର୍ବାଚନ ସହ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବାକୁ ଥିବା ପରିପ୍ରେକ୍ଷୀରେ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନକୁ ଉଭୟ ସରକାରୀ ଓ ବିରୋଧୀ ଦଳମାନେ ମର୍ଯ୍ୟାଦାର ପ୍ରଶ୍ନ ଭାବେ ନେଇଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।